Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପିମ୍ପଲ୍ସ ବା ବ୍ରଣ ପାଇଁ ଏପରି ଏକ ଟୋନର୍ ବନେଇବା ଶିଖାଇବି, ଯାହା କି ମାତ୍ର ଗୋଟିଏ ସପ୍ତାହକୁ ୟୁଜ୍ କଲେ ଦେଖିବେ ଆପଣଙ୍କର ପିମ୍ପଲ୍ସ ଦାଗ ପୁରାପୁରି କମିଯିବ। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଏହାଠୁ ଭଲ ଆଉ କୌଣସି ଆପଣ ରେମେଡ଼ି ଯେତେ ସର୍ଚ୍ଚ କଲେ ବି ପାଇବେନି। ଏହା ବେଷ୍ଟ ରେମେଡ଼ି ଅଟେ ଆପଣଙ୍କ ପିମ୍ପଲ୍ସ ଏବଂ ପିମ୍ପଲ୍ସ ଦାଗକୁ ଦୂର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାକୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ଏବେ ନେଇଛି ଗୋଟେ ଗ୍ଲାସ୍ ପାଣି ଏବଂ ତାକୁ ମୁଁ ଗରମ କରି ନେଇଛି। ଏବଂ ଫ୍ରେଣ୍ଡସ୍, ଏଥିରେ ଏବେ ମୁଁ ନେବି କିଛି ତୁଳସୀ ପତ୍ର। ଫ୍ରେଣ୍ଡସ୍, ଏହା ତ ଆପଣଙ୍କୁ ସମସ୍ତଙ୍କ ବାଡ଼ି ବଗିଚାରେ ଥିବ। ଏହା ବହୁତ ବଢ଼ିଆ ଆପଣଙ୍କ ପିମ୍ପଲ୍ସ ଦାଗ ପାଇଁ, ଆପଣ ସମସ୍ତେ ବି ଆଗରୁ ଜାଣିଥିବେ, ତ ମୁଁ ଆଉ ବେଶୀ କିଛି କହୁନି। ତ ଏଥିରେ ଆମେ ଆଉ ଗୋଟେ ଜିନିଷ ନେବା, ଯେଉଁଟାକି ହେଉଛି ପୁଦିନାର ପତ୍ର। ଫ୍ରେଣ୍ଡସ୍, ପୁଦିନା ପତ୍ର ଆଉ ତୁଳସୀ ପତ୍ର ବହୁତ ବଢ଼ିଆ ଆପଣଙ୍କ ସ୍କିନ୍କୁ ଗୋରା ବି କରିବ, ଆପଣଙ୍କ ଦାଗ ଧୋବାକୁ, ପିମ୍ପଲ୍ସକୁ ଦୂର କରିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଯେକୌଣସି ଜିନିଷ ଦେଖାଇବି, ଯଦି ଆପଣଙ୍କୁ ସବୁ ଜିନିଷ ମିଳିବନି ତ କିଛି କଥା ନାହିଁ, ଆପଣଙ୍କୁ ଯାହା ତା ଭିତରୁ ମିଳୁଛି ଆପଣ ସେଟାକୁ ୟୁଜ୍ କରି ଏଇ ଟୋନର୍ଟି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏଠି ମୁଁ ଫ୍ରେଣ୍ଡସ୍ ନେଉଛି ନିମ୍ବ ପାଉଡ଼ର ଅଧ ଚାମଚ। ଯଦି ଆପଣଙ୍କୁ ଫ୍ରେଶ୍ ନିମ୍ବ ପତ୍ର ମିଳୁଛି ତ ବେଷ୍ଟ। ତ ଯେହେତୁ ମୋତେ ଫ୍ରେଶ୍ ନିମ୍ବ ପତ୍ର ମିଳିଲାନି, ତେଣୁକରି ମୁଁ ନିମ୍ବ ପାଉଡ଼ର ନେଉଛି। ଆପଣ ଯଦି ଫ୍ରେଶ୍ ନିମ୍ବ ପତ୍ର ମିଳୁଛି, ଆପଣ 10-15ଟି ନିମ୍ବ ପତ୍ର ମଧ୍ୟ ଏଥିରେ ନେଇପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା, ଦେଖନ୍ତୁ ମୁଁ ଏଠି ଫାଳେ ଲେମ୍ବୁକୁ ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଏହିପରି ଲେମ୍ବୁକୁ କାଟି ନିଅନ୍ତୁ ଏବଂ ଏଇ ପାଣିରେ ଆମେ ପକାଇ ନେବା। ଠିକ୍ ଅଛି। ତ ଏଥିରେ ଆମେ ଆଉ ଗୋଟେ ଜିନିଷ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପାଣିଟା ଆମର ଏବେ ଫୁଟୁଛି। ତ ଏବେ ମୁଁ ନେବି green tea. Friends, green tea ଆପଣ ଦେଖିଥିବେ ବହୁତ ପ୍ରକାର କ୍ରିମ୍, କସ୍ମେଟିକ୍ ଆପଣ ଯଦି କିଣୁଥିବେ, କ୍ରିମ୍, ଟୋନର୍ ବହୁତ ୟୁଜ୍ ହୋଇଥାଏ ଗ୍ରୀନ୍ ଟି, ଯାହାକି ଆପଣଙ୍କ ପିମ୍ପଲ୍ସକୁ କମାଇଥାଏ, ଆପଣଙ୍କର ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ। ତ ବହୁତ ବଢ଼ିଆ। ତ ଏଠି ମୁଁ ଗୋଟେ ଚାମଚ ଗ୍ରୀନ୍ ଟି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ପ୍ୟାକେଟ୍ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ନେବି କିଛି ମନ୍ଦାର ଫୁଲ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ। ତ ମୁଁ ନିଜ ପାଇଁ ବନାଉଛି, ତ ମୁଁ ମନ୍ଦାର ଫୁଲ ୟୁଜ୍ କରିବି। ଯଦି ଆପଣ ନ ମିଶାଇବେ ତ କିଛି କଥା ନାହିଁ। ଫ୍ରେଣ୍ଡସ୍, ଏହାକୁ ଢାଙ୍କି ଆମେ 5 ମିନିଟ୍ ପାଇଁ ପୁରା ସିମ୍ ଆଞ୍ଚରେ ଫୁଟାଇବା ଏବଂ 5 ମିନିଟ୍ ପରେ ଢାଙ୍କଣା ଖୋଲିକି ଆମେ ମନ୍ଦାର ଫୁଲଟା ଏଥିରେ ପକାଇବା। ଏବେ ପକାଇବେନି। ତ ଫ୍ରେଣ୍ଡ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏ ମନ୍ଦାର ଫୁଲଟା ଏଥିରେ ପକାଇ ନେଲି ଏବଂ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଏହାକୁ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମନ୍ଦାର ଫୁଲ ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଆପଣଙ୍କୁ ଫେର୍ ବନେଇବା ପାଇଁ। ଯଦି ଆପଣଙ୍କ ବାଡ଼ିରେ ନାହିଁ, ଆପଣ ଗଛରେ ନିହାତି ଲଗାନ୍ତୁ ଆଉ ୟୁଜ୍ କରନ୍ତୁ। ମୁଁ ନିଜ ପାଇଁ ବନାଉଛି, ତେଣୁକରି ମୁଁ ମନ୍ଦାର ଫୁଲ ୟୁଜ୍ କରୁଛି। ଯଦି ନଥିବ ତ କିଛି କଥା ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଏହିପରି ଭାବେ ଛାଣି ନିଅନ୍ତୁ। ତ ଏଇ ଯେଉଁ ପାଣିରେ ସବୁ ଏର ଗୁଣ ଆସିଯାଇଛି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଦାଗ ଧୋବାକୁ, ପିମ୍ପଲ୍ସକୁ ଦୂର କରିବା ପାଇଁ ତ ବେଷ୍ଟ ଅଟେ। ଏବଂ ଏଥିରେ ଆମେ ନେବା 8ରୁ 10 drop tea tree essential oil, ଯେଉଁଟାକି ବେଷ୍ଟ ଅଟେ ଆପଣଙ୍କ ଦାଗ ଧୋବା, ପିମ୍ପଲ୍ସକୁ ଦୂର କରିବା ପାଇଁ। ଯଦି ଆପଣଙ୍କ ପାଖରେ essential oil, tea tree essential oil ନାହିଁ, ତ ଆପଣ ମଧ୍ୟ ନ ମିଶାଇଲେ ବି ଚଳିବ, କିନ୍ତୁ ଚେଷ୍ଟା କରନ୍ତୁ ମିଶାଇବା ପାଇଁ। ମୁଁ ନେବି ଯେଉଁଟାକି ହେଉଛି ଆପେଲ୍ ସାଇଡ଼ର ଭିନେଗାର। ତ ବହୁତ ବଢ଼ିଆ ଆପଣ ଆପେଲ୍ ସାଇଡ଼ର ଭିନେଗାର ଆପଣଙ୍କ ସ୍କିନ୍ ପାଇଁ। ଫ୍ରେଣ୍ଡ, ଯଦି ଆପଣଙ୍କ ପିମ୍ପଲ୍ସ ଆଉ ପିମ୍ପଲ୍ସ ଦାଗ ହେଉଛି, ତ ଆପେଲ୍ ସାଇଡ଼ର ଭିନେଗାର ଆପଣ ନିହାତି ୟୁଜ୍ କରନ୍ତୁ। ଏଠି ଅଧ ଚାମଚ ମୁଁ ଆପେଲ୍ ସାଇଡ଼ର ଭିନେଗାର ନେଉଛି। ତ ଏହା ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ବି ମେଣ୍ଟେନ୍ ରଖିବ ଆଉ ଦାଗ ଧୋବା, ପିମ୍ପଲ୍ସକୁ ବି ଦୂର କରିବ। ତ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା ଏବଂ ଏଥିରେ ଆମେ ନେବା, ମୁଁ ଏଇଠି 4 ଚାମଚ ରୋଜ୍ ୱାଟର୍ ନେଉଛି, ଗୋଲାପ ଜଳ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି apple cider vinegar, tea tree essential oil କିଛି ନାହିଁ, ତ ନ ମିଶାଇଲେ ବି ଚଳିବ। ଆପଣ ଏଇ ପାଣିଟାକୁ ଖାଲି ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ। କିନ୍ତୁ ଆପଣ ଯଦି ଏସବୁ ଜିନିଷ ମିଶାଉଛନ୍ତି, ତ ତାହାର ଗୁଣଟା ଆହୁରି ବଢ଼ିଯିବ। ଆଉ ଏସବୁ ଜିନିଷ ମିଶାଇବା ଫଳରେ ଆପଣ ଏଇ ଜିନିଷଟାକୁ ଅଧିକ ଦିନ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ଗୋଟେ ସ୍ପ୍ରେ ବୋଟଲରେ ଏହାକୁ ଭର୍ତ୍ତି କରି ନେବି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ନାହିଁ, ତ ଆପଣ ଯେକୌଣସି ବୋଟଲ ଭର୍ତ୍ତି କରି ଏହାକୁ ଆପଣ ଫ୍ରିଜ୍ ରଖିବେ, ବାହାରେ ରଖିବେନି। ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସ୍ପ୍ରେ ବୋଟଲ ୟୁଜ୍ କରିବା ପାଇଁ ଟୋନରଟା, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ତ ଏହିପରି ଭର୍ତ୍ତି କରି ନିଅନ୍ତୁ। ଆପଣ ଯେକୌଣସି ବୋଟଲରେ ଭର୍ତ୍ତି କରି ରଖିପାରିବେ। ଏହାକୁ ଆପଣ ଷ୍ଟୋର୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ନିହାତି ରଖିପାରିବେ, ଯାହାଫଳରେ ଏହା ମୋଟେ ଖରାପ ହେବନି। ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ବଢ଼ିଆ ରେଜଲ୍ଟ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କ ଫେସ୍କୁ ଧୋଇ ସାରିବେ, ତ ଯେତେବେଳେ ଆପଣ ଫେସ୍କୁ କ୍ଲିନ୍ କରିସାରିବେ, ତାପରେ ଆପଣ ଟୋନର୍ ଆପ୍ଲାଏ କରିବେ। ତ ଆପ୍ଲାଏ କରିସାରି ଏହାକୁ ଆପଣ ଡ୍ୟାବ୍ ଡ୍ୟାବ୍ କରିନେବେ ଏବଂ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ଆପଣ ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଲଗାତାର ଆପଣ 15ରୁ 20 ଦିନ ଆପଣ ନିହାତି ଭାବେ ୟୁଜ୍ କରନ୍ତୁ ଲଗାତାର।
ଦିନରେ ଦୁଇଥର। ଦେଖିବେ ଆପଣଙ୍କର ପିମ୍ପଲ୍ସ ଦାଗ ପୁରାପୁରି କମିଯାଇ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଣ୍ଡ ଫେୟାର୍ ହେବ, ଏହାର ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.